ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଚାଷୀ ଆତ୍ମହତ୍ୟା ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ମାଡ଼ିଗୁଡ଼ା ଗ୍ରାମର ବାହାଦୁର ରଣା ଋଣ ବୋଝ ସମ୍ଭାଳି ନପାରି ଗତ 4 ତାରିଖ ଦିନ ନିଜ ଚାଷ ଜମିରେ କୀଟନାଶକ ଔଷଧ ପିଇ ଆତ୍ମହତ୍ୟା କରିଥିଲେ। ବାହାଦୁର ରଣାଙ୍କ ଦୁଇ ଝିଅ ଓ ଜଣେ ପୁଅ ଓ ତାଙ୍କ ସ୍ତ୍ରୀ ବୋଝ ଏକୁଟିଆ ମୁଣ୍ଡାଉଥିଲେ। ବାହାଦୁରଙ୍କ 3 ଦିନିଆ କାମ ସମାପ୍ତି ସମୟରେ ଜିଲ୍ଲା କଂଗ୍ରେସ କମିଟି କିଷାନ ସେଲ୍ ତରଫରୁ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, କିଷାନ ସେଲ୍ ସଭାପତି ସଚିଦାନନ୍ଦ ମହାକୁଡ଼, ଏସ୍ସି ସେଲ୍ ରାଜ୍ୟ ଉପସଭାପତି ପ୍ରଶାନ୍ତ ନାୟକ, ଜିଲ୍ଲା ସମ୍ପାଦକ ସୁନୀଲ ନାୟକ, ବରିଷ୍ଠ ନେତା ନିମଞ୍ଚଳ ନାୟକ, କାର୍ତ୍ତିକ ଜାନି, ଚନ୍ଦ୍ର ନାୟକ, ସୁଭାଷ ପ୍ରଧାନ, ରାଜେନ୍ଦ୍ର ରଣାଙ୍କ ସହିତ ଗାଁ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ମୃତ ବାହାଦୁର ରଣାଙ୍କ ଘରକୁ ଯାଇ ପରିବାରବର୍ଗଙ୍କ ସହିତ ସାକ୍ଷାତ କରି ସାନ୍ତ୍ୱନା ଦେବା ସହିତ 5000 ଟଙ୍କା ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ସାକ୍ଷାତ ସମୟରେ ପରିବାରବର୍ଗଙ୍କ ଆଲୋଚନାରେ ସାମ୍ନାକୁ ଆସିଲା, ମୃତ ବାହାଦୁର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବା ନିଜ ସ୍ତ୍ରୀଙ୍କ ଖାତାରୁ 24,000 ଋଣ କରିଥିଲେ, ଯାହାକି ବର୍ତ୍ତମାନ 30,000ରେ ପହଞ୍ଚିଲାଣି। ମାଇକ୍ରୋ ଫାଇନାନ୍ସରୁ 3000, ଘରେ ଥିବା ସୁନା ଗହଣା ବନ୍ଧା କରି ହାରାହାରି 45,000 ଏବଂ ସାହି ପଡ଼ିଶାରୁ ପ୍ରାୟ 40,000 ଟଙ୍କା ଧାର କରିଥିଲେ।
8 ବଜେ ଏଇଟା 2500 ଟଙ୍କା ମାଗଲା, ଏଇଟା ଟିଲାଡ଼ ଦେଉଛେ ବୋଇଲା।
କିଏ?
ମୋର ବାପା।
ତାପରେ?
ଟିଲାଡ଼ ଦେଉଛେ ବୋଇଲା, ଗଲା ଟିଲାଗଡ଼ 2 ବଜେ ଆଇଲା, ଏଇଟା ଔଷଧ ଆନିକରି ଆଇଲା, ଭାତ ଭୁତି ଖାଇଲା, ଡ୍ରାମ୍ ଧରଲା ଆର୍ ଗଲା, ଔଷଧ ମାରବା ଲାଗି ଯାଉଛେ ବୋଇଲା, ଗଲା ଖେତ ବିଷ ପିଲା ଆର୍ ମରିଗଲା।
କେନ୍ କାରଣ ଲାଗି ବିଷ ପିଇଲେ, କାଣା ଆପଣ ଭାବୁଛନ୍?
ବୋଲେ ଏନ୍ତା ଚାଷ ବାସ ବି ନାଇଁ ହେବାର୍ ବୋଇଲା, ଲୋକ୍ ନୁ ପଇସା ଲୋନ୍ ମୋନ୍ ଲାଗିଛେ, ଆନିଛେ ପଇସା, କାଟା 20,000, କାଟା 10,000 ହେନ୍ତା ଆନିଛେ ବୋଲୁସି।
ଟୋଟାଲ କେତେ ଜାଗା ତମେ ଚାଷ କରୁଥିଲ?
ଚାଷ ଅଛି, 4 ଏକର ଅଛି।
ଟୋଟାଲ ନଷ୍ଟ ହେଇଯାଇଛି?
ହଏ, ନଷ୍ଟ ହେଇଯାଇଛି ଚାଷ ବି।
ଘରେ କେତେ ଲୋକ ଅଛନ୍?
ଘରେ ଚାରିଟା ଅଛନ୍, ଭଉଣୀ ଦୁଇଟା, ମା ଆର୍ ମୁଇଁ।
ତମର ଘର କାଁ ଚଲୁଥିଲା?
ହଁ?
ଘର କାଁ ଚଲୁଥିଲା?
ଆଜି ମାଦିଗୁଡ଼ା ପଞ୍ଚାୟତର ବାହାଦୁର ରଣା ଯେନ୍ ବିଷ ପିଇକରି ଆତ୍ମହତ୍ୟା କଲା, ସେଥିର୍ଲାଗି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ କିଷାନ ଖେତ ମଜଦୁର ସେଲ୍ ତରଫରୁ ଆସିକରି ଚାଷୀକୁ ସାକ୍ଷାତ କରବାକେ ଆସିଥିଲୁ। ଆରୁ ଆମେ ଯାହା ଗାଁରୁ ବୁଝିଲୁ, ସେ 4 ଏକର ଜମି ଚାଷ କରୁଥିଲା, କପା, ବାଇଗଣ, ଧାନ। ଆଉ ଗତ ବର୍ଷା ଯେନ୍ ଅଧିକ ହେଇଗଲା, ସେନେ ତାର ଚାଷ ନଷ୍ଟ ହେଇଯାଇଛେ। ନଷ୍ଟ ହେଇଯିବା ଦ୍ୱାରା ସେ ବିଭିନ୍ନ ପ୍ରକାର ଲୋନ୍ ଆଣିକରି, ବ୍ୟାଙ୍କ ଲୋନ୍ ଆଉ ଗ୍ରୁପ ଲୋନ୍ ଆଣିକରି ସେ ହତାଶ ହେଇକରି ଆଜି ବିଷ ପିଇକରି ସେ ମରିଗଲା। ଆମେ ଆମର ଆଜି ସରକାରକୁ ଡିମାଣ୍ଡ ଅଛେ ଯେ ଚାଷୀର ପ୍ରତ୍ୟେକ ଲୋନ୍ଟା ଛାଡ଼ କରିଦିଆଯାଉ ଆଉ ଚାଷୀ ପରିବାରକେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ଲାଗି ଆମେ ଜିଲ୍ଲା କଂଗ୍ରେସ କମିଟି କିଷାନ ସେଲ୍ ତରଫରୁ ଆମେ ଦାବି କରୁଛୁ।
ଧନ୍ୟବାଦ।
ଗୋଟିଏ ପଟେ କେନ୍ଦ୍ର ସରକାର ଚାଷର ସହାୟତା ମୂଲ୍ୟ ଦେଢ଼ଗୁଣ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର 15 ବର୍ଷ ଶାସନ ଭିତରେ ବୈମାତୃ ଭାବ ରଖି ଚାଷୀର ଋଣ ଛାଡ଼ କରୁନାହାନ୍ତି କି ଚାଷୀମାନଙ୍କ କରିଥିବା ଫସଲ ବୀମା ରାଶି ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ସେ ମଧ୍ୟରେ ବାହାଦୁର ରଣା ଜଣେ।
ଆଜି ବହୁତ ଦୁଃଖର ଘଟଣା। ମାଦିଗୁଡ଼ା ଗାଁରେ ବାହାଦୁର ରଣା ଆର୍ଥିକ ସଙ୍କଟ ଦେଇକରି ଗତି କରୁଥିଲେ। ଚାଷ ଉପରେ ତାଙ୍କର ପରିବାର ନିର୍ଭର କରୁଥିଲା। ଆଉ ଚାଷ ଠିକ୍ ନାଇଁ ହେବା ଯୋଗୁଁ ବୋଲେ ଆତ୍ମହତ୍ୟା କଲେ ଆଉ ଲୋନ୍ର ପ୍ରଭାବ ଯୋଗୁଁ ଆତ୍ମହତ୍ୟା କଲେ, ଯାହାର ପ୍ରତି କି ଓଡ଼ିଶା ସରକାର ନିଘା ନାଇଁ ଦେବାର, କୃଷକମାନଙ୍କ ପ୍ରତି ଅବହେଳା କରି ଚାଲିଛନ୍। ତାଙ୍କର ଋଣ ଛାଡ଼ ନାଇଁ କରବାର ଯୋଗୁଁ ଏଭଳି ସମସ୍ୟା ଘଟୁଛେ। ତାଙ୍କେ ଉଚିତ ପ୍ରାପ୍ୟ ନାଇଁ ଦେବା ଯୋଗୁଁ ତାଙ୍କର ଅବସ୍ଥା ବହୁତ ମୁସ୍କିଲ ସ୍ଥିତିରେ ପହଞ୍ଚି ଯାଉଛେ। ଚାଷୀ ବାଧ୍ୟ ହେଇକରି ଆତ୍ମହତ୍ୟା କରୁଛନ୍। ଏଭଳି ଯଦି ଲାଗି ରହିବା, ଦୀର୍ଘ 18 ବର୍ଷ ଶାସନ କଲା ପରେ ନବୀନ ପଟ୍ଟନାୟକ ଯଦି ଚାଷୀର କଥା ନାଇଁ ଶୁଣବେ ବୋଇଲେ ଏଇ ଅଞ୍ଚଳର ଚାଷୀ ନିଶ୍ଚୟ ଆଗାମୀ ଦିନରେ ତାଙ୍କେ ବୋଲେ ବହିଷ୍କାର କରବା ଲାଗି ତାଙ୍କେ ଚେଷ୍ଟା କରବେ। ଆଉ ଯେନ୍ତା କି ଯେନ୍ ସରକାର ବି ଆସୁ, ଭାରତବର୍ଷରେ ହଉ କି ଓଡ଼ିଶା ସରକାର, ଯିଏ ଚାଷୀର କଥା ଯଦି ନାଇଁ ଶୁଣବା ବୋଇଲେ ତାକେ ଲୋକ ପ୍ରତ୍ୟାଖ୍ୟାନ କରବେ। ଆଉ ଆମେ ପାର୍ଟି ତରଫରୁ ଆଗାମୀ ଦିନରେ କୃଷକମାନଙ୍କର ମଙ୍ଗଳ ପାଇଁ ଆମେ ଆନ୍ଦୋଳନ କର୍ମୁ। ଇ ପରିବାର ପାଇଁ ଆମର କିଷାନ ସେଲ୍ ସଭାପତି ଯାହା କହିଛନ୍, ସେଇ ଦାବି ଉପରେ ଆମେ ସାରା ଜିଲ୍ଲାରେ ଆଜି ଦିନଠାରୁ ଆନ୍ଦୋଳନ ଷ୍ଟାର୍ଟ କରୁ।
ଚାଷୀ ଆତ୍ମହତ୍ୟା ପାଇଁ ଆପଣଙ୍କର କ'ଣ ଦାବି ରହିଛି?
ଚାଷୀ ଆତ୍ମହତ୍ୟା ପାଇଁ ପ୍ରକୃତରେ କାଣ କେନ୍ ରିଜନ, ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଗୋଟେ ବି ଏତେ ଚାଷୀ ମଲେ ନା, କାହିଁକି ସରକାର ବୋଲେ ରିପୋର୍ଟରେ ତାଙ୍କର ଉଲ୍ଲେଖ ସ୍ୱୀକାର କରୁନାହାନ୍ତି ଯେ ଚାଷୀ ଆତ୍ମହତ୍ୟା ହଉଛେ ବୋଲି? ସବୁକେ କହୁଛନ୍ ଏଇଟା ଜେନେରାଲ ଆତ୍ମହତ୍ୟା, ଇ ସାଙ୍ଗେ ମରି ଯାଉଛନ୍, ପିଇ ଯାଉଛନ୍। କାଣା ଚାଷୀର ଦୁଃଖକେ କାହିଁ ଲାଗି ନେଇ ଶୁଣୁଛନ୍ ସରକାର, ଯାର ଫଳରେ କି ଓଡ଼ିଶାରେ ହଜାର ହଜାର ଚାଷୀ ଆତ୍ମହତ୍ୟା କରୁଛନ୍? ଗୋଟେ ଚାଷୀର ପରିବାର କେନ୍ତା କରି ଚଲବା? ପିଆଜ ଟିକେ କରୁଛେ, ଲୁଣ ଟିକେ କରୁଛେ, କପା ଟିକେ କରୁଛେ, ସେ ତାର ଉପରେ ଆମର ଜୀବନ ବି ନିର୍ଭର କରୁଛେ ଚାଷୀ ଉପରେ। ଆଉ ସାରା ଭାରତ ବର୍ଷର ଯେତେ ଲୋକ ବି ଅଛନ୍ ସମସ୍ତଙ୍କର ଜୀବନ ନିର୍ଭର କରୁଛେ। ଏଣୁକରି ଚାଷୀର କେ ପ୍ରାଧାନ୍ୟ ଆଗେ ଦିଆଯିବାର କଥା, ଆଉ ତାଙ୍କର ଉତ୍ପାଦନ ଉପରେ ଦିଆଯିବାର କଥା। ଅନ୍ୟାନ୍ୟ ରାଜ୍ୟମାନକେ ଆସିଲା କୃଷକ ଋଣ ଗୁଡ଼ାକ ଛାଡ଼ ହେଲା, ମହାରାଷ୍ଟ୍ରରେ ଛାଡ଼ ହେଲା, ଉତ୍ତରପ୍ରଦେଶରେ ଛାଡ଼ ହେଲା, ବିଭିନ୍ନ ଜାଗାରେ ଛାଡ଼ ହେଲା। ମାତ୍ର ଓଡ଼ିଶାରେ 18 ବର୍ଷ ଶାସନ କଲା ପରେ ତମେ କୃଷକମାନଙ୍କର ସମସ୍ୟା ନେଇ ଚାହୁଁଛ କି ଋଣ ଛାଡ଼ ନେଇ କରୁଛ? ଯଦିଓ ରାହୁଲ ଗାନ୍ଧୀ କହିସାରିଲେ ନା ଆମର ସରକାର ଆଇଲେ ବେଲେ ଭାରତବର୍ଷରେ କୃଷକ ଋଣ ଛାଡ଼ କର୍ମୁ ବୋଲିକରି, 40-60 ବର୍ଷ ପରେ ଯେନ୍ କୃଷକ ଭାଇମାନେ ଦୁଃଖ କଷ୍ଟ ଏଇଟା କ୍ଷେତ୍ରେ କାମ ନାଇଁ କରିପାରବାର, ତାଙ୍କର ଲାଗି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କରିଛନ୍ତି ଯେ ଆମେ ଆସିଲେ ବେଲେ ବୁଢ଼ା ବୁଢ଼ୀ ମାନକେ 1000 ଟଙ୍କା ଭତ୍ତା ଦେମୁ, ଯେନ୍ ଲାଗି କି ଚଳାଚଳି କରିପାରିବେ ବୋଲିକରି। ଏଣୁକରି ଆଗାମୀ ଦିନରେ ଆମେ ଉଭୟ କାମକେ ଆଗକେ ନେମୁ, ଲୋକଙ୍କର ମାଧ୍ୟମରେ ନେମୁ, ଆଉ ଏଇ ସରକାରକେ, ନବୀନ ପଟ୍ଟନାୟକ ସରକାରକେ ଉଚିତ ଜବାବ ଦିଆଯିବ।
କିନ୍ତୁ ଏ ଲୋକଟା ତ ବାହାଦୁର ରଣା, ପିତା ମୁକୁନ୍ଦ ରଣା, ଏ ଗୋଟେ ନିରୀହ ଲୋକ। ଏ ତାର ଜମି ପ୍ରାୟ 3.5-4 ଏକର ଖଣ୍ଡ ଅଛି, କିନ୍ତୁ ଚାଷବାସରେ ଟିକେ କ୍ଷତି ହେଇଥିବା। ଆଉ ତା ସଙ୍ଗେ ସଙ୍ଗେ ଏଇ ତାପରେ ଗ୍ରୁପ୍ର ଲୋନ୍ କଲା, ବ୍ୟାଙ୍କ ଲୋନ୍, ମହାଜନୀ ଲୋନ୍, ତାର ଭାରସାମ୍ୟ ହରେଇ କରି ଏକା ଏ ଲୋକଟା ବୋଧେ ବିଷ ଖାଇ ଦେଇଥିବା ସାର୍। ତାରୁ ଟିଟଲାଗଡ଼ ହସ୍ପିଟାଲରେ ସେ ଖରାପ ହେଲା।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।